ନୂଆ ମେଟ୍ ଚୟନ ପ୍ରକ୍ରିୟା ନ କରିବା ପାଇଁ ସମସ୍ତ ପଞ୍ଚାୟତଗୁଡ଼ିକୁ ଲିଖିତ ନିର୍ଦ୍ଦେଶ ଦେବାକୁ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ମେଟ୍ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ତୁମୁଡ଼ିବନ୍ଧ ବ୍ଲକର ସମସ୍ତ 11ଟି ପଞ୍ଚାୟତର ସମସ୍ତ ମେଟ୍ ଏକତ୍ରିତ ହୋଇ ବିଡିଓ ଏବଂ ଏପିଏମ୍ଙ୍କୁ ଭେଟି ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ନୂଆ ମେଟ୍ ଚୟନ ପାଇଁ କୌଣସି ପଞ୍ଚାୟତ ପଦକ୍ଷେପ ନ ନେବାକୁ ଦାବିପତ୍ରରେ ଉଲ୍ଲେଖ ରହିଛି। ସୂଚନା ଅନୁଯାୟୀ, ମନରେଗା ଯୋଜନାରେ ହେଉଥିବା ବିଭିନ୍ନ ନିର୍ମାଣ କାର୍ଯ୍ୟରେ ସହଯୋଗ କରିବା ପାଇଁ 2008ରେ ପ୍ରତ୍ୟେକ ରାଜସ୍ୱ ଗ୍ରାମରେ ମେଟ୍ ବା ଗ୍ରାମସାଥୀ ନିଯୁକ୍ତ କରାଯାଇଥିଲା। ଛୋଟ ରାଜସ୍ୱ ଗ୍ରାମରେ ଜଣେ ଏବଂ ବଡ଼ ରାଜସ୍ୱ ଗ୍ରାମରେ ଦୁଇ ଜଣ ମେଟ୍ ନିଯୁକ୍ତି ପାଇଥିଲେ। ସେବେଠାରୁ 14 ବର୍ଷ ଧରି ରାଜ୍ୟର ପ୍ରାୟ 60,000 ମେଟ୍ ବହୁ କମ୍ ପାରିଶ୍ରମିକରେ ନିରବିଚ୍ଛିନ୍ନ ଭାବେ ସେବା ଯୋଗାଇ ଆସୁଛନ୍ତି। କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ପ୍ରତ୍ୟେକ ମେଟ୍ ମାସକୁ ସର୍ବନିମ୍ନ 10 ଦିନ କାର୍ଯ୍ୟ ପାଇବା କଥା। ତେବେ ବହୁ ପଞ୍ଚାୟତରେ ଏହା ସମ୍ଭବ ହୋଇପାରୁନାହିଁ। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ଆଉ ଜଣେ ମେଟ୍ ନିଯୁକ୍ତି କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଏହାକୁ ବିରୋଧ କରି ମେଟ୍ ସଂଘ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଫଳରେ ହାଇକୋର୍ଟ ଆବେଦନର ଶୁଣାଣି କରି ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ରହିତାଦେଶ ଜାରି କରିଥିଲେ। ହେଲେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର କିଛି ପଞ୍ଚାୟତରେ ଗ୍ରାମସଭା କରାଯାଇ ନୂଆ ମେଟ୍ ଚୟନ ପାଇଁ ପ୍ରକ୍ରିୟା ଚାଲିଛି। ଏହା ହାଇକୋର୍ଟଙ୍କ ନିର୍ଦ୍ଦେଶର ଅବମାନନା ହୋଇଥିବାରୁ ତୁମୁଡ଼ିବନ୍ଧ ମେଟ୍ ସଂଘ ଏହାକୁ ବିରୋଧ କରିଛି। ଆଉ ଏହି ପ୍ରକ୍ରିୟା ବନ୍ଦ କରିବାକୁ ବିଡିଓ ସମସ୍ତ ପଞ୍ଚାୟତକୁ ନିର୍ଦ୍ଦେଶ ଦେବାକୁ ମେଟ୍ ସଂଘ ଦାବି କରିଛି। ଦାବିପତ୍ର ପ୍ରଦାନ ସମୟରେ ମେଟ୍ ସଂଘ ସଭାପତି ଦଶରଥ ମାଝୀ ଓ ସମ୍ପାଦକ ସାମୁଏଲ ନାୟକଙ୍କ ସମେତ ତୁମୁଡ଼ିବନ୍ଧ ବ୍ଲକର ସମସ୍ତ ମେଟ୍ ଉପସ୍ଥିତ ଥିଲେ। ତୁମୁଡ଼ିବନ୍ଧରୁ ସମ୍ପେଶ ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।